ତମ ଗ୍ରାମରେ କେହି ଶାଢ଼ୀ ପିନ୍ଧିଥିଲେ ନା ଆଗରୁ?
ତତେ ପଶତେ ପଡ଼ିବ, ତୁ ପଶିକି କ'ଣ କରିବୁ?
ପାରୁନାହାନ୍ତି ଏମାନେ।
ହଁ, ଜାନ୍ ଦେଖିଆ ପାରିବୁ ଯଦି। ୟା ଭିତରେ ଦେଖିଆ, କାଟନି, ୟା ଭିତରୁ ବାହାରି ନା ମାଛ ଯୋଉ ଖାଇଛି ସେ। ଦେଖିଆ, ଦେଖିଆ, ଦେଖିଆ।
ମୁଁ କହୁଛି ଏଇଟା ଏକ୍ୱାରିୟମରେ ଛାଡ଼ିଦିଅ।
ଇଏ।
ଖା, ପିନ୍ଧ।
ନୂଆ ଶାଢ଼ୀ, ନୂଆ ଶାଢ଼ୀ।
ହୁଁ, କାଙ୍କା ହୁଁ।
ତମେ କଣ ମତେ କିଣି ଦେଇଛ? କେତେ ଖଣ୍ଡେ ଶାଢ଼ୀ କିଣି ଦେଇଛ କୁହନି? ତମେ ନିଜେ କୁହ ଖଣ୍ଡେ, ତମେ ନିଜେ କୁହ, ତମ ଛାତିରେ ହାତ ରଖିକି କୁହ, ତମ ସ୍ତ୍ରୀ ପାଇଁ ତମେ କେତେ ଖଣ୍ଡେ ଶାଢ଼ୀ କିଣିଛ?
ବହୁତ।
ହଁ।
ବହୁତ।
ହଉ, ତୁ କହୁନ କେତେ କିଣିଛ କୁହ।
ଗଣି ପାରିବିନି।
ଏ ବାହାଘର ବେଳକୁ ଥରେ ଦେଇଥିଲ ଗୋଟେ, ଆଉ ସେ ବର୍ଥଡେ ବେଳକୁ ଏଥର ଶାଢ଼ୀ ଗୋଟେ କିଣି ଦେଇଥିଲ।
ଯା ହଉ।
ମୁଁ କହିଲି, ନୂଆ ଶାଢ଼ୀ ପିନ୍ଧିବି ନା, କୋଉଠୁ ଆଣିଲୁ? ମୁଁ କହିଲି, ମୁଁ ନିଜେ ଆଣିଛି।
ନିଜେ ଆଣିଛି କଣ? ନିଜେ ଆଣିଛି?
ଶାଢ଼ୀ ଗୋଟେ ନୂଆ ଶାଢ଼ୀ ଅଛି, ମୁଁ ପିନ୍ଧିଦେବି, ପିନ୍ଧିଦେଲେ ଥରେ ଧୋଇଲେ ମାମି ହେଇଯିବ। ମାମି ଢେର ନୂଆ ଶାଢ଼ୀ ଅଛି, ମୁଁ ତାକୁ ପିନ୍ଧିକି ଟିକେ
ମାମି କଣ ନୂଆ ଶାଢ଼ୀ ପିନ୍ଧିବନି?
ମାମି କହିଲେ, ମୋ ବୋଉ ଯେମିତି ନନା ଟିକେ ମାରା କରିଦିଅନ୍ତି ନା କଣ ଗୋଟେ ଛୁଇଁ ଦିଅନ୍ତି, ଠାକୁରଙ୍କୁ ପଇତା ଛୁଇଁ ଦେଇକି ଦିଅନ୍ତି ମଣିଷ ପିନ୍ଧେ, ମାମି ଶାଢ଼ୀ ମୁଁ ଟିକେ ପିନ୍ଧିଦେଲେ ମାମି।
ଲିଟୁ ଥିଲା ଯାହା ପିନ୍ଧିଲି।
ମୁଁ କେବେଠୁ କହିଲିଣି ପିନ୍ଧେ ପିନ୍ଧେ।
ଖରାରେ ସେ କପଡ଼ା ଉଠେଇ ଦେଇଛ ସେ ରୁମରୁ?
ଉଠେଇ ନେଇ ଟିକେ।
ଖରାଟା ହଉ ଟିକେ, ତମ ରହିଲା ଆଜ୍ଞା, ମୁଁ ଯାଉଛି ଗାଧେଇ ଦେ।
ତୁ ଦେଇଦଉନୁ, ଗୋଟେ ଗୁଳେଇ ଦେ।
ଖୁଆଇଦେମି, ଆସ।
ହୁଁ।
ଏ ହାତଟା ଖାଇଦେବୁ ପାଚେଇ ଦାନ୍ତ।
ହଁ, ସେ ଆତଟା ଆଜି ଖାଇ ପୁଣି ଧୀରେ ଆସୁନା, ତମେ ଏତେ ଜୋର ଆସୁ।
ଦେଖ।
ତମେ କହୁଛ ମତେ ହଉନି, ମୁଁ ସେଥିପାଇଁ ବେଶୀ ଦେଇଦେଇଛି। ସେଦିନ କହିଲେ ସବୁ ଦିଟା ରୁଟି ଦେଇଥିଲୁ, ତିନିଟା। ମତେ ସେଦିନ କହୁଛନ୍ତି ତିନିଟା ପରଟା ସବୁ ଦେଇଥିଲୁ।
ନା, ମୁଁ ରାତିରେ ତିନିଟା ଖାଇଥିଲି, ତିନିଟା ଖାଇଥାନ୍ତି, ତାପରେ ସକାଳୁ 10ଟା ଯାଏଁ ଦବନି ନା ଖାଇତେ। ତମ ଗ୍ରାମରେ କେହି ଶାଢ଼ୀ ପିନ୍ଧିଥିଲେ ନା ଆଗରୁ?
ରୁହ ଟିକେ।
ଏତିକି ଶାଢ଼ୀ ଏତିକି ଚେଞ୍ଜ କରିସାରିଲା ପରେ।
ହେଇ ତ ଏମିତି ନା, ହଁ।
ସେଟା ବି ପାଉନି।
କେତେ ସମୟ କୁହ ନା, ଭଲ ହେଇଛି ନା କୁହ?
ହୁଁ।
ଠିକ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ବିଲକୁଲ ବି ଭାବନ୍ତୁନି ମୁଁ ଶ୍ରୀପାଲି ନୁହେଁ ବୋଲି, ମୁଁ ହିଁ ଶ୍ରୀପାଲି। ଆଜି ଟିକେ ପିନ୍ଧିଦେଇଛି ବୋଲି ଶାଢ଼ୀ ଶାଶୁଙ୍କର। ତ ବହୁତ ଜଣ କମେଣ୍ଟ ବି କରନ୍ତି, ଦିଦି କେବେ କେବେ ଶାଢ଼ୀ ପିନ୍ଧ। ତ ମୋତେ ବି ଭଲ ଲାଗେ, ବାକି ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରେନି ବୋଲି ପିନ୍ଧେନି। ତ ଏଇଟା ଗୋଟେ ମାମିଙ୍କର ଶାଢ଼ୀ ଥିଲା, ତ ମୁଁ ଗୋଟେ ନାହିଁ, ସେ ଦୁଇ ତିନିଟା ରଖିଲେ ନୂଆ ଶାଢ଼ୀ, କହିଲେ କି ତୁ ପିନ୍ଧିଦେ, ପିନ୍ଧିଲା ପରେ ମୁଁ ପିନ୍ଧିବି। ତ ମୁଁ ତାକୁ ପିନ୍ଧିଦେଲି ଆଜି। ବାକି ମୋତେ ପିନ୍ଧିବା ପାଇଁ ପୁରା 40 ମିନିଟ୍ ଲାଗିଲା। ଫାଷ୍ଟ ଗୋଟେ ପିନ୍ଧିଥିଲି ଟାଙ୍ଗାଲି କଟନଟା, ସେଟା ଏତେ ଏତେ ହାର୍ଡ଼ ଥିଲା, ମାନେ ତା କ'ଣ ସେଟା କହନ୍ତି, କ'ଣ କହନ୍ତି ଭୁଲିଗଲି, ମଣ୍ଡ, ରାଇଟ୍, ମଣ୍ଡ ଯାଇନଥିଲା ବୋଲି ବହୁତ ହି ହାର୍ଡ଼ ଥିଲା, ତାକୁ ପିନ୍ଧି ପାରିଲିନି। ତାକୁ ପୁଣି କାଢ଼ିଲି, ପୁଣି ଏଇଟା ପିନ୍ଧିଲି। ଏ ସହିତ ମୋର କିଛି ଆସିଲାନି ମ୍ୟାଚିଂ ବ୍ଲାଉଜ୍, ତ don't ignore my matching. ତ ଗାଧୁଆ ଏକା ବି ସରିଗଲାଣି, ଟିକେ ପୂଜା କରିଦେବା। ପୂଜା କରିସାରିଲା ପରେ ଯେଉଁ କଥା, ଟିକେ ଲେଟ୍ ବି ହେଇଗଲାଣି, କାହିଁକି ନା ଶାଢ଼ୀ ପିନ୍ଧିବାର ତ ଏତେ ଟାଇମ୍ ଗଲା। ମୁଁ ଭାବୁଥିଲି, ମୁଁ ଠାକୁର ଭାବୁଥିଲି ତୁ ଶାଢ଼ୀ ପିନ୍ଧ ନା, ତୁ ଡ୍ରେସ୍ ପିନ୍ଧିକି ମୋତେ ପୂଜା କର, ମୁଁ ଠିକ୍ ଅଛି। ତ ଚାଲନ୍ତୁ ଆଗେ ପୂଜା ସାରିଦେବା, ଦେନ୍ ଦେଖିବା ଆଜି ଡେଟା କ'ଣ କେମିତି ଷ୍ଟାର୍ଟ ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମନେ ରହିଲା ନା ସାଙ୍ଗମାନେ? ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଆପଣ ମୋଷ୍ଟଲି ସ୍କିପ୍ କରିଦେଉଛନ୍ତି। ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ଆପଣ ସ୍କିପ୍ କରିବେ, it's okay. ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ତମ ଉଠିବାର ମୂଲ୍ୟ ତ କିଛି ନାହିଁ। ମୋ ଭଳିଆ ଗାଧେଇଥାନ୍ତ, ଠାକୁର ପୂଜା କରିଥାନ୍ତ।
ମାଛ ଧରିବି।
ବନ୍ଦ ହେଇଗଲାଣି ଜାଣିଛ ନା?
ପାଣି ଟିକେ କମିଗଲେ ବୁଲିବି।
ତ ମୋର ଗାଧୁଆ ବି ସରିଗଲା, ମୁଁ ଟିକେ କଫି ଆଉ ବିସ୍କୁଟ ଖାଇଦେଲି, ତାପରେ ଯାହା କରିବା।
କ'ଣ କରିବ?
ରୋଷେଇ କରିବେନି କି? ଖାଇବାନି କି? ସାଧା ଗୁରୁବାର।
ଆକ୍ଚୁଆଲି ଏଇଟା ଆମ ବାଡ଼ି ଆତ। ନର୍ମାଲି ଆତ ମୁଁ ଖାଏନି, ମିଠା ବହୁତ ବାଡ଼ିଆ ବୋଲି ଖାଇଦେଲି ଟିକେ ଆଉ। ହଁ, ଗାଡ଼ିଟା କାଟିଦିଅ ଟିକେ, ସେଟା ନେଇ ଆସ। ତ ଆକ୍ଚୁଆଲି ଟିକେ ମାର୍କେଟ ଯିବାର ଅଛି, ଟିକେ କାମ ଅଛି, ସାରିକି ଆସିବୁ। ଆଉ ସେଇଟା ଯେଉଁ ଭାଙ୍ଗିଥିଲା ଆମ, ହଁ, ବ୍ୟାଗଟା ନେଇଯାଉଛି। ସେଣ୍ଟର ଟେବୁଲଟା ଭାଙ୍ଗିଥିଲା, ତାକୁ ଗ୍ଲାସ୍ ପକେଇବାକୁ ଦେବୁ। ତ ଯିବୁ ତ ନେଇଯିବୁ ଆଉ ଏକାଥରେ କାମ ସାରି ଦେଇକି ଆସିବୁ। କାରଣ ମାମି ବି ଗୋଟେ ବେଳକୁ ଯିବେ ତାଙ୍କର କୁଆଡ଼େ, ଆସିଲେ ମାଛ ଧରା ହବ। ପମ୍ପ ତାର କ'ଣ ଶୁଖିଗଲାଣି। ଚାଲନ୍ତୁ ଯିବା। ଭାଙ୍ଗିବ କାହିଁକି, ନେଇକି ଆସିବ କାହିଁକି, କ'ଣ ହଁ?
ଏଇଟା ଭାଙ୍ଗି ଯାଇଥିଲେ ଛିଡ଼ି ଯାଇଥାନ୍ତା।
ଆଉ ନା ମୋ ସନ୍ତକ ବାପ ଘରୁ ଆଣିଥିଲି ଯୌତୁକ।
ଭାଙ୍ଗିଲା।
ଏଇ ନା ନିଅ। ତ ଆକ୍ଚୁଆଲି ଆମକୁ ଟିକେ ସବୁ DL ବଗେରାର କରିବାର ଥିଲା ଲାମିନେସନ୍, ତାକୁ କରୁଛୁ। ହଁ, ଏଇଟା ହେଇଗଲା। ତ ଆକ୍ଚୁଆଲି ଯାଇଥିଲୁ, କାମ ଟିକେ ସାରିଲୁ, ଆଉ ମୋତେ ଭୋକ ପ୍ରବଳ ହେଲାଣି। ତ ଇଏ ମାଛ ଧରା ହେଉଥିଲା ସେଠି ଅଛନ୍ତି, ମୁଁ ବି ଜାଣୁଛି, ଆପଣଙ୍କୁ ଦେଖାଉଛି ମାଛ। କାହିଁକିନା ମୋର ମନେ ଅଛି ମାଛ, ମୁଁ ଯେଉଁ ବର୍ଷ ବାହା ହେଇକି ଆସିଲି ସେ ବର୍ଷ ପ୍ରବଳ ମାଛ ଧରା ହେଇଥିଲା। 3 ବର୍ଷ ହେବ ଧରା ହେଇନି, କିନ୍ତୁ ସେଟା ଆଉ ଗୋଟେ ପୋଖରୀରୁ ଧରା, ପୋଖରୀ ନୁହେଁ ସରି, ଗଡ଼ିଆରୁ ଧରା ହେଇଥିଲା। ଏଇଟା ଆଉ ଗୋଟେ ଗଡ଼ିଆ, ଏଇଟା ବାହାରିବ କି ନାହିଁ ଜାଣିନୁ। ଚାଲନ୍ତୁ ଦେଖିବା। ତା ଉପରକୁ ବସ, ଗଛର ପତ୍ର ଗୁଡ଼ା ଭାଙ୍ଗିଦେ, ଆରାମସେ ବସିକି ଦେଖିବୁ।
ଗଛର ପତ୍ର ଗୁଡ଼ା ଭାଙ୍ଗିଦେ, ତଳକୁ ପଳେଇବୁ।
ଭାସ ଧୀରେ ଧୀରେ ଯିବୁ ତଳକୁ, ହେଇଠିକି ଯାଉନୁ ଦେଖି ମାମା ପାଖକୁ। ହଁ, ଏଇପଟେ ଆସିବ ଦିଆ।
କେଡ଼େ ବଢିଆ ଟିକେ।
ବଡ଼ ମୁଁ ଆରଥର ମୋଟା ମୋଟା ସବୁ।
ମଜା ଆସିଥିଲା।
ମଜା ଆସୁଥିଲା। ସେଇ ତ ବର୍ଷେ ତୁ ଆଇଥିଲୁ ସେଇ ଯୋଉ ତୁ କଣ ସବୁ ଥିଲୁ କି ମାଛ ଧରା ବେଳେ?
ଆଉ ତାପରେ କୋଉଠି
ତମେ ଆସୁନ ଏପଟକୁ ଧରିବ। ଆମର ଭାଇ ତିନି ଚାରି ଜଣ ପଶୁଛନ୍ତି, ଆଉ କେତେ ପଶିବେ? ଆମର ଆଉ କେତେ ଭାଗ କି? ଖାଇବା ତିନି ଚାରି ଜଣ ପଶୁଛନ୍ତି।
ମାଛ ନାର ମାମି ମାନେ କିନ୍ତୁ ଧରିପାରିବେ। ଯା।
ମୁଁ ମାଛ ଧରି
ଆଉ ତାହେଲେ ଯାଅ କାହିଁକି?
ଟିକେ ଭାଗ ରଖିତେ ପଶିଯିବା।
ମାଛ ଧରିପାରିବ ପଶିଥିଲା।
ତୁ ଗୋଟେ ମାଛ ନବୁ ନା କଣ କହୁଛୁ? ନେଇ କଣ କରିବୁ?
ମାଛ ଖାଇଲେ ସବୁ ପୁରା କୋଉଠି ପନିର ଭାସନ୍ତାନି ନା।
ହେଇ ହେଇ, ହଁ।
ସେଇଠି ସବୁ ଖାଲରେ ପଶିଯାଏ।
ତମେ ବସ, ଯା ତୁ, ଯା ତୁ ଟିକେ ତା ଭିତରକୁ। ଅନା ଟିକେ।
ଅନେଇନ କଣ?
ସକ୍ସ। ଯାଉନ ଟିକେ ପଶି ଯାଉନ।
ପଶିଯିବି ତାପରେ।
ଭାରି ବିରକ୍ତ କାଲି ଡାକୁଥିଲେ, ମୁଁ ଜମା ତ
କାହିଁ ଗୋଳଉଛ ସେଟା? ଗୋଳାଅନି ଯଦି ନା, ଟିକେ ରହିଗନେ ମାଛ ବାହାରିବେ।
ମାଛ ବାହାରିବେ।
ଥିଲେ ସିନା ବାହାରି।
ନା, ଏଇ ବୋହି ଦବ ହାତରେ ବାଜିବ ଆଉ ଏଟା ଭାକୁଡ଼।
ମୁଁ ଧରିପାରିଲି ନା ଧରିପାରିଲି?
ହଁ, ଠିକ ଧରିଛ ତମେ। ହଁ, ଏଇଭଳିଆ ମାଛ ବାହାରିନେ ଏଇଟା ଠିକ ହବ। ଆଉ ଦି ଚାରିଟା ବାହାରିନେ ହେଇଯିବ।
ଆଉ କାଇଁ?
ମୁଁ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧି ଧରିତେ ଆଇଛି।
ଆଉ କଣ ଏତେ ବଡ଼ଟା ଧରିଲ, ଆଉ କଣ?
ସେଇଟା ଭାସୁଥିଲା।
ଆମ ଗଡିଆରେ ସେଇଗୁଡା ଥିବେ ବହୁତ ବୋଧେ। ଆର ଗଡିଆଟା ତମର ସେଠି ଏଇ ଯୋଉ
ଦେଖୁ ଦେଖୁ ତ ମା, ଦେଖୁ ଟିକେ।
ଦେଖ, ମୋ ମା ଦେଖୁନି ଆଉ।
ଭାଗବତ କାହିଁ ପଶୁଛୁ ବେ? ସେ ଗୁଡ ଯଦି ହାତ ହେଇଥିବୁ ପୁଅ ଦେଖିବୁ। ଧରତା ଧରତା, ସେଠି ଧରିକି ଠିଆ ହେଇଥା। ଅତି ବଦମାସିଆ ପିଲାଟା।
ମାଛ ଦେଖୁଛି ଯଦି ଗୋଡ।
ସେଇଠି ବସିଥିଲା କହିଲେ ଏଇଠୁ ପଳେଇନି ଦିଦି ପାଖରୁ ମୁଁ ବସିତେ ସୁବିଧା। ଜାନି ଜାନି କାହିଁ ଭାଗବତ, ଦେହ ଖରାପ ହବ, ପଳେଇଆ।
ଠିଆ ହେଇଛି କଣ?
ଥଣ୍ଡା ହେଇଯିବ ଏବେ।
ପଳିଆ ଏବେ ଭାଇ ଛାଟୁଛି, ସେପଟେ ସାଇଡ୍ କି ହବ, ଏପଟେ କି ହବ। ଉପରକୁ ପଳେଇଆ, ଏ ଉପରେ ଆସିକି ଠିଆ ହଉନୁ। ତା ଭିତରେ କାମୁଡ଼ିବନି।
ସେ ମାଛଟା ଖାଲି
ହାଇ କରୁଛି ତ ଭାଇ ବେଚି ଧରି ପାରିବୁ ନା ଧନ ଦେଖି ଏଇ।
ଧରିଦେବି, ମୋବାଇଲ ନେଇଯା, ଧରିଦେବି।
କେତେଟା ହେଲାଣି?
ଆଜ୍ଞା, 12:30।
ସେଟା ମୁଁ ଧରିପାରିବିନି।
ଯିବା ରାନ୍ଧିବା ଖାଇବା ତ।
କାମୁଡ଼ି ଫାମୁଡ଼ି ଦେବ।
ନହେଲେ ତାଙ୍କ ଡାକିବେ ନା ଏଇ
ଛୋଟିଆ ମାଛଟା ଧନ ଦେଖିଆ।
ଏ କହୁଥିଲା।
ସେଇଠି ଅଛି, ମତେ ଡର ନା। ମୁଁ ବଡ଼ଟା ଧରିଦେବି, ସେଇଟାକୁ ଛାଡ଼ିକି ଆଉ ସବୁ ଧରିଦେବି।
ବଡ଼ଟା ଧରି ପାରିବନି ପୁଅ ବେ କାଇଁ।
ଏଇଟା ଯୋଉ ଇଏ ଗୁଡ଼ା ସେଗୁଡ଼ା ମୁଁ
ଏଇ ଛୋଟିଆଟା ଧନ ଦେଖିଆ, ଏତେ କଥା କହୁଛୁ।
ତାରି ପାଖରେ ବୁଲୁଛି।
ବେଶୀ ତା ପଛପଟେ ଯୋଉ ଅଛି, ତା ଲାଞ୍ଜ ପାଖରେ, ସେ ଯୋଉ ହେ କୁନି ମାଛଟା।
ଦେ, ମୁଁ ତତେ ଆଣି ଗୋଟେ ଦେଖାଉଛି ଦେ।
ହଉ ଯା ଆଣ। ମାନେ ତାକୁ ଖୁସି ଲାଗୁଛି ଚବର ଚବର ହେଇତେ।
ବୁଲୁଛି, ମତେ କହିଦେଲା।
ପୁଅ, ତୁ କାଇଁ ଏମିତି ହଉଛୁ ମତେ କହିବୁ ନା ଟିକେ?
ମତେ କାହିଁ କହିଲୁ ମାରିଦେବୁ?
ନା, ମୁଁ କହିଲିନି, ତୁ ଯା ଗୋଡ଼ ଧୋଇଦେ।
ଏଇଠି ଅଛି, ମୁଁ ଆଉ
ନା।
ଏଇ ତିନିଟା 16। ଏଇଟା ବୋଧେ ଏଇ ଯୋଉ ବିକି ଧଇଲା ଏଇଟା।
ହଁ, ସେଇ ଯୋଉ ସେପଟୁ ଧରା ହେଲା।
ଏଇଟା କି ମାଛଟା ମୁଁ ଟିକେ ଦେଖେ।
ସେଇଟା ପା କହିଲେ ପହଣା ମାଛ।
ଭାକୁଡ଼।
ହୁଁ, ତାର ବଡ ପାଟିଟେ।
ଏଇଟା ଟିକେ
ଆହଲଉଛି କେମିତି ତା ପାଟିଟା।
ପାଲ ଛାଡ଼ିଦେଲେ ଆଉ ତ ଖାଇବନି ଗୁରୁବାର, ଛାଡ଼ିଦିଅ ଜଲ୍ଦି ତ ମରିଯିବ ଫେରେ।
ପାଲ ଛାଡ଼ିବା କାଇଁ?
କେତେ ମାଛ ବଞ୍ଚେଇଲେଣି?
ମାଛ ବଞ୍ଚେଇଲୁଣି।
ମାନେ ମାଛ ଦେଖେଇଲେଣି, ଛୋଟିଆ ଛୋଟିଆ ମାଛ ଗୁଡ଼ା କିଏ ଦେଖାଉଛି? ମୁଁ ଦେଖାଉଛି ବା।
ସେଠି ପାଇପ୍ ବନ୍ଦ, ମଟରଟା ନେଇକି ବାବା କହିଲେ ଜଲ୍ଦି ଆସ, ମଟରଟା ନେଇକି ପଳେଇଛ।
ଆଉ କଣ କରିବ?
ନା, ଆଉ କିଛି ନୁହଁ।
ଥାଉ ଆମ ଆର ଓଡିଆଟା ବଢିଆ।
ପାଣି ଛାଡ଼ି ଦଉନ ହେଇଠି ପାଣି ରଖିକି।
ଆଉ ଛାଡ଼, ଧର, ଯାହା କରୁଛ କର, ଚାଲ ରୋଷେଇ କରିକି ଭାତ ଖାଇବା।
ମାଛ ହେଲା ଗଣିଆ।
ନାହିଁ, ଟୋଟାଲି ମାଛ।
ତାଠୁ ଅଧିକା ଧରି ଦଉଛନ୍ତି।
ଏ କିଏ?
ବାପା ବାପା ସେ ଧରି ଦଉଛନ୍ତି ଏତିକି। ଆମ ଖାଲିଟା 2 ଦିନ ହବ ଯଦି ପମ୍ପ ପକେଇକି।
ସେ ଖାଲିଟା ଧରି ଦେଇଥାନ୍ତେ।
ଖାଲିଟା କାଦ ବାଦ ହେଇ ପାଣି କାଦୁଅ ହେଇ।
ମାମି ଯିବ ଏବେ ତ। ଯାଇଥିଲେ ମାଛ ଧରିବାକୁ, ମାଛର ତ ନାଁ ଗନ୍ଧ ନାହିଁ, ଟୋଟାଲି ବାହାରିଲାନି ମାଛ। ରୋଷେଇ କରିବା ଏବେ ଢେର ମାଛ ଧରା ହେଲା।
ଧରାଳି ଆମେ ଧରିବୁ।
ମୁହଁ ପାଖରୁ ଧରିବେ, କାମୁଡ଼ିବ।
ନା ନା, ମୁହଁ ପାଖରୁ ଧରିଦେଇ ଉଠେଇ ଧରି ପାରିବ, ଏପଟୁ ଛିଟିକି
ମାରିଦବ ସେ, ଆଗେ ମାରିଦବ ତାକୁ।
ଏପଟୁ ହଲିବ।
ଏଇଟା ମୁଁ ଧରିମି ଏଇଟା।
ତା ମାରି ସାରିଲେଣି ନା କଣ?
ବଞ୍ଚିଛି, ପାଣି ଭିତରେ ଧରିକି ଦେଖାନ୍ତି।
ଏ ରହ ଭାଗବତ।
ସେଟାର ଆଉ ଜୀବନ ନାହିଁ, ନହେଲେ ଟିକେ ଛାଟିପିଟି ହଉଥିଲା।
ହଁ, ସେଇଆ ତ।
ଢେର ଜୋରେ ହଉଥିଲା।
ସେଇଆ ତ, ଗୋଟେ ଥମ୍ବନେଲ ବନେଇବି, ଫଟୋ ଉଠେଇଦେବି।
ମୁଁ ଟିକେ
ମାଛଟା ଦେଖା ହଉନି, ତୁ ଧରିନେ ଭଲ ଦେଖା।
ତୁ ସିନା ଏଇ ରକମ।
ଉଲଟେଇ ଧର, ହଁ, ସେଇଭଳିଆ ଧର, ମାମି ଯେମିତି ଧର।
ଏଇଠିକେ ଧରୁଛୁ, ଠିକ ସେ ଧ। ୟା ଭିତରେ ଦେଖିଆ, କାଟନି, ୟା ଭିତରୁ ବାହାରି ନା ମାଛ ଯୋଉ ଖାଇଛି ସେ।
ହୁଁ ହୁଁ ମୁଁ କହୁଛି ଏଇଟା ଏକ୍ୱାରିୟମରେ ଛାଡ଼ିଦିଅ।
ଦେଖିଆ ଦେଖିଆ ଦେଖିଆ। ଇଏ କହୁଛନ୍ତି ଏକ୍ୱାରିୟମରେ ଛାଡ଼ିଦେ, ମାନେ ସେ ସବୁ ମାଛଙ୍କୁ ଖାଇଯିବ।
ସବୁ ଖାଇଦବ ସେ ବା, ସବୁ ଖାଇଦବ।
ଆଉ ନା, ମୋର ବାବା ଧରିବିନି, ମୁଁ ଧରିଛି ତ ଯେତିକି ବହୁତ ଧରିଛି।
ଧର, ଧରି
ଗ୍ୟାସ୍ ଟା ଟିକେ ସିମ୍ କରିଦିଅନି।
ନା, ଗ୍ୟାସଟା କାହିଁ ଦେଇଛୁ ନା?
ମୁଁ ଡାଲି ବସେଇଛି ଆଉ ମୁଁ କଲିନି ବାବା। ନା ନା, ତୁ ବାପ ଧର, ଆମର ପାରିବୁନି, ଏତେ ବଳ ନାହିଁ।
ଦେଖ, ଦି ହାତ ଦିଟା।
ଟିକେ ସିମ୍ କରିଦିଅ, ବନ୍ଦ କରିଦିଅନି, ଦେଖିଆ, ବନ୍ଦ କରିଦେଇଥାଅ।
ଦେଖ, ଦି ହାତ ଦିଟା ମାଛ।
ଏ ବାସୁଛି ନା ଡାଲି ହେଲା ଭଳିଆ ସେ ଥାଉ କାଲି ତ ମାଛ ଏ? ହଁ, ସେଇଠି କରିଦେଲେ ବିକି ତମେ ଖାଇଦବ ଭାଜିଦେଲେ। ହଁ, ତ ଆଜି ପୁଅ ସ୍କୁଲ ଯାଇନି, ସେ ପଳେଇ ଆସିଛି। ଭାବୁଥିବେ ନା, ସେ ଆକ୍ଚୁଆଲି କହିଥିଲା ଆମର ଯୋଉଦିନ ମାଛ ଧରା ହବ ସେ ଆସିବ ବୋଲି, କିନ୍ତୁ ମୋର ମନେ ନଥିଲା ତାକୁ କହିଦେ। ଦେଖ, ବଢ଼ିଆ ନା, ପଳେଇ ଆସିଛୁ। ତ ଆକ୍ଚୁଆଲି ଖାଇବା ଏକା ବି ଆମର ସରିଗଲା। ଇଏ ତାଙ୍କର ବସିକି ଖାଉଛନ୍ତି ଅଲଗା, କାହିଁକି ନା ଖାଇଲେ ମାଛ ଭଜା ଯେଉଁ ଦୁଇଟା ଧରିଥିଲି, ତମେ ସେ ବଡ଼ ମାଛଟା ଧରିଥିଲ ନା, ସେଇଟା ସେ ଧରିଥିଲା, ତ ଭାଜିକି ଖାଇଦେଲେ।
ଭାଗବତ ବି ଥିଲା, ସେ ଖାଇକି ପଳେଇଲା। ମୁଁ ଟିକେ ସଫାସୁଫି କରିବି। ଯଦି ହବ ଆଜି ମୋତେ ଟିକେ ଯିବାର ଅଛି ମାଉସୀ ଘରକୁ। ଯଦି ଗଲୁ ଗଲୁ, ନହେଲେ ନାହିଁ, ଦେଖିବା। ମୁଁ ବାସ୍ କାମ ଟିକେ ସାରିଦିଏ। ମାମି ତ ନାହାନ୍ତି, ମାମି ବି ତାଙ୍କର ଯାଇଛନ୍ତି ଆଗରପଡ଼ା।
ଅଫିସ କାମରେ।
ଅଫିସ କାମରେ। ତାଙ୍କ ବାବା କହିଲେ, ହଁ, ତମେ ତ ଯିବ କ'ଣ ରୋଜଗାର କରିକି ଆଣିବ।
ରୋଜଗାର କରିକି ଆଣିବ।
ମାମି କହିଲେ, ମୁଁ ଯିମି। ସେ ମାମା, ହଁ, ତମେ ଯିବ ରୋଜଗାର କରିକି ଆଣିବ। ତାଙ୍କ କ'ଣ ଗ୍ରୁପ୍ରେ କିଏ ପଇସା ଉଠେଇବ, ଯାଇଛନ୍ତି ସିଗ୍ନେଚର୍ ମାରିତେ। ତ ମୁଁ ଟିକେ କାମ ସାରିଦିଏ, କାରଣ ମାମି ଆସିଲା ବେଳକୁ କେତେବେଳେ ହେବ କ'ଣ ହେବ। ତ ଘର କାମ ଟିକେ ସାରିଦିଏ।
କୁଆଡ଼େ?
ଆଜିର ବ୍ଲଗ୍ ମୁଁ ଏଣ୍ଡ କରିଦେଇଛି।
ଭଲ କରିଛ।
ତମର ସରିଲାଣି ନା କାମ? ପିଇ ପାରୁନାହାନ୍ତି, ଚା ଫୁଙ୍କିକି ଦଉନ, ମୁଁ ଟିକେ କ୍ୟାପଚର କରିଥାନ୍ତି, ଫୁଙ୍କିକି ପିଉଛ।
ମୁଁ ପିଇଥାନ୍ତିନି, ମୋତେ ଜବରଦସ୍ତି ଦେଲ।
ମୁଁ ଜାଣିଛି ତମେ ପିଅନି ବୋଲି, ଆମେ ସବୁ ପିଇନୁ ତ ତମ ପାଇଁ ଟିକେ ନେଇ ଆସିନି ସେଥିପାଇଁ। ଆକ୍ଚୁଆଲି ଇଏ କେବେ ଚା ପିଅନ୍ତିନି, ମୁଁ ଟିକେ ବନେଇଲି, ବାବା ମୋ ମାମି ପିଇଲୁ, ତାଙ୍କୁ ଟିକେ ଦେଇଦେଲି ଆଉ।
ତମେ ପିଇଦେଲ, ମୋତେ ଦେଇଦେଲ।
ଦେଇଦେଲି ଟିକେ ସ୍ୱାମୀ ବୋଲି ଭଲ ପାଇକି। ଚାଲ ଖାଇବା। ଏଡ଼ିଟ୍ ସରିଯାଇଛି ନା?
କୋଉଟା?
ଯୋଉଟା କରୁଥିଲ।
କୋଉଟା?
ସେଇଟା।
ନା, ସରିବ ମୁଁ ତ।
ଏଇଟା ସରିନି କି ଆହୁରି? ହଁ, 8ଟା। ତ ସେଇଟା ଗ୍ରିଟ୍ କରିସାରିଲା ପରେ ଏଇଟାକୁ ମୁଁ ଟିକେ ଭଲସେ ଡିପ୍ ଫ୍ରାଏ କରିନେବି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମଟର ଛୁଇଁ ପକାଇବାକୁ, ତ ସେଇଟାକୁ ବଏଲ୍ କରିଦେବି, ଦେନ୍ ସେଥିରେ ଆଡ଼୍ କରିଦେବି। ମଟର ଛୁଇଁଟା ଛଡ଼େଇକି ଏଇଟା ଟିକେ ହେଇସାରିଲା ପରେ ଫ୍ରାଏ ଭଲସେ ମଟର ଛୁଇଁ ଆଡ଼୍ କରିକି ମୁଁ ଦେଖେଇବି ଆପଣଙ୍କୁ ଷ୍ଟପ୍ଟା। ତ ଦେଖିବ, ଏଇଟା ମୁଁ ଟିକେ ଟ୍ରାଏ କରି ବେଲି ପାରୁଛି କି ନାହିଁ। ଯଦି କରିପାରିବି କରିପାରିବି, ନହେଲେ ପୁଣି ମାମି କରିବେ।
ବେଲି ଦେଇକି ଦେମି ନା? ବଡ଼ ବଡ଼ କରିଦେ, କରିଦେଇକି ପୁରେଇ ଦେଇକି ଇଏ କରିଦେଇକି ଟିକେ। ମାମି, ହବ ନା? ଦେଖନି, ହବ ନା? ମୋଟା ହେଇଗଲା, ମୋଟା ହେଇଗଲା ନା? ତମେ ବେଲି ଦିଅ, ମୋ ଦ୍ୱାରା ହବନି।
ଉପରୁ ବାହାରି ପଇଲା। ଅଧିକା ଦେଇଦେନି ପୁର ନା କ'ଣ?
ନା, ତୁ ବେଲି ଦେଲୁ ପୁରା।
ଓହୋ, ହଉ, ତମେ ବେଲି ଦିଅ, ମୁଁ ତାୱା ବସଉଛି। ଆଁ, ଦେଖିବ ରୋଷେଇ କେମିତି କରିବେ। ସର୍ବଗୁଣ ସମ୍ପନ୍ନ ପୁଅ ନା ତମର।
ଖାଅ ଖାଅ।
ଉପରୁ କାଟି ଦେଇକି ତାକୁ କରିବେ। ହଁ। ତ ମାମି ବେଲିଲେ, ଇଏ ବେଲିଲେ, ମୁଁ, ମାନେ ତିନି ଜଣଙ୍କ ହାତ ଲାଗିଛି। ଷ୍ଟଫିଂ ବଗେରା ମୁଁ ସବୁ କରିଦେଲି, ବେଲିଦେଲି। ତାପରେ ଏଗୁଡ଼ା ସବୁ ମୁଁ କରୁଛି। ମୋତେ ଆକ୍ଚୁଆଲି ବେଲି ଆସେନି ଠିକ୍ ଠାକ୍, ସେଥିପାଇଁ ମୁଁ କେବେ ବେଲେ, ମାନେ ରୁଟି ବେଲି ଦିଏ, ପରଟା ବଗେରା ମୋ ଦ୍ୱାରା ହୁଏନି। ତ କରିଦେବା। ଆଉ ୟାଙ୍କୁ ଆକ୍ଚୁଆଲି ରାତିରେ ଟିକେ ଖାଇବାରେ ତରକାରୀ ଦରକାର, କିନ୍ତୁ ମୁଁ ଆଉ ତରକାରୀ ବନେଇ ପାରିବିନି। ସକାଳ ତରକାରୀ ଟିକେ ଅଛି, ସେ ଖାଇଦେବେ। ଆମେ ତ ଏଇଟା ଆଳୁ ପରଟା ଆଉ ମୁଁ ସସ୍ ଲଗେଇକି ଖାଇଦେବୁ, ବାବା ମୁଁ, କ୍ଷୀର ଅଛି ବାସ୍। ତ ଏଠି ମୋର ପରଟା ହେଉଛି। ଆଉ ମୁଁ ବାଦାମ ହଉ କି କାଜୁ ହଉ, ମୁଁ ଯେତେବେଳେ ବି ରୋଷେଇ କରୁଥାଏ, ସବୁବେଳେ ମୋ ପାଟି ଚାଲୁଥାଏ। I no, ଏଇଟା ଖରାପ ଅଭ୍ୟାସ, କିନ୍ତୁ କ'ଣ କରିବି, ଅଭ୍ୟାସ ତ ରହିଛି, ଖାଉଥାଏ କରୁଥାଏ। ଆଉ ବାସ୍ ସରିଯାଉ, ସରିଲେ ଖାଇବା, ଖାଇକି ଶୋଇବା।